ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ତ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁରା ସ୍ୱାଗତ ଜଣାଉଛି। ତ ଭିଡ଼ିଓରେ ପୁରା ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ତ ଚୁଟକି ଆମର ସକାଳୁ ପାହାନ୍ତିଆରୁ 5ଟାରୁ ଉଠିକି କ'ଣ କରୁଛି ଦେଖନ୍ତୁ। ତ ତୁଳସୀ ପତ୍ରକୁ ମୁଁ ରଖିଛି ଛେଚିକି, ଦୋର କାଢ଼ିକି ତାକୁ ପିଆଇବାକୁ। ତୁଳସୀ ପତ୍ର ଅଦାକୁ ସିଏ ଛେଚି ଦେଉଛି। ସିଏ କହୁଛି ଆଜି କାମ କରିବ, ତ ତା ଉପରେ ମୁଁ କାମ ଛାଡ଼ି ଦେଇଛି। ସିଏ ତା ସହିତ ତୁଳସୀ ପତ୍ର ଛେଚି ଦେଉଛି। ତ ଖିଆପିଆ ତାର ବ୍ରସ୍ କରା ସବୁ କାମ ସରିଲା। ଏବେ ସେ ଟ୍ୟୁସନ୍ ଚାଲିଲା ଆଉ ଟାଟା କରିକି ଟିକେ ଫ୍ଲାଇନ୍ କିସ୍ ଦେଇଦେଲା। ତାର ତ ସେମିତି ସବୁବେଳେ ଚାଲିଥାଏ। ତ ଟ୍ୟୁସନ୍ରୁ ଆସିଲା ପରେ ଯାଇକି କାନ୍ଦିଲା ମୁଁ କୁରକୁରି ଖାଇବା ପାଇଁ। ତ ମାମା ତା ପାଇଁ ଗୋଟେ କୁରକୁରିଟେ ଧରିକି ପଳେଇ ଆଇଲେ। ଆଉ କେଉଁ କୁରକୁରି ଜାଣିଥିବେ ତ ରିଙ୍ଗ କୁରକୁରି। ରିଙ୍ଗ କୁରକୁରିରେ ଦେଖିଥିବେ ବହୁତ ପ୍ରକାରର ଗିଫ୍ଟ ଫୁଟୁଛି। ତ ଏଥିରେ ଗୋଟେ ଗିଫ୍ଟ ମାନେ ସେ କହୁଥିଲା କାନ୍ଥରକୁ ଫିଙ୍ଗିଲେ ଯେମିତି ଲାଗୁଥିବ। ତ ଫାଇନାଲି ମୋ ଚୁଟକିର ବି ସେଇ ଗିଫ୍ଟ ହିଁ ଫୁଟିଛି ଆଉ ତା ମନ ବହୁତ ଖୁସି ଅଛି। ତ ମୁଁ ତାକୁ ଦେଖେଇ ଦେଉଛି, ହ୍ୟାଣ୍ଡର ଗୋଟେ ଷ୍ଟିକରଟେ ଫୁଟିଥିଲା, ଗୋଟେ ଗିଫ୍ଟଟେ, ଆଉ ମୁଁ କାନ୍ଥରେ ଫିଙ୍ଗିଲା ପରେ ବହୁତ ସୁନ୍ଦର ଭାବରେ ଲାଗୁଛି। ତ ତାପରେ ଚୁଟକି ଆମର ଏପଲ୍ ଖାଇବାକୁ ଜିଦି କଲା। ତ ଏପଲ୍ କାଟିକି ଦେଲା ପରେ ମା ନାତୁଣୀ ଦୁଇ ଜଣ ଯାକ ଖାଇଲେ। ତ ମାମା ଆଣିଥିଲେ ଆଜି ବୋଇତାଳୁ ଶାଗ ଆଉ ମୁନିକା ଶାଗ ଆଉ ବୋଇତାଳୁ ଫୁଲ, ତ କଖାରୁ ଫୁଲ ବି କୁହାଯାଏ, କଖାରୁ ଶାଗ ବି କୁହାଯାଏ। ତ ମୁଁ ଆକୁ ନେଇକି ଗୋଟେ ବଢ଼ିଆ ଶାଗ ବି ବନେଇବି ଭଜା। ତ ଆଜି ମୁଁ ରାଗ ଚଣା କରିଦେଇଛି ବେସନ ଦେଇକିରି, ଆଉ ମୁଁ ଅଲଡ଼ି ଭାଜି ଦେଇଛି, ଅଲଡ଼ି ବା ଝୁଡ଼ୁଙ୍ଗ ଭାଜି ଦେଇଛି। ଆଉ ଏଠି ଦେଖନ୍ତୁ, ମୁଗ ଜାଇ ଆଉ ବୋଇତାଳୁ ପକେଇକି, ମାନେ କଖାରୁ ପକେଇକି ଏଠି ଭଲ ଭାବରେ ପକେଇକି ଭଜା ହେବାକୁ ଗଲାଣି। ତ ସିଝିଗଲାଣି ଏବେ ବୋଇତାଳୁ ଆଉ ମୁଗ ଜାଇ। ତ ଏବେ ମୁଁ କାଟିଥିବା ଶାଗକୁ ଭଲ ଭାବରେ କାଟିକି ତ ଧୋଇଦେଲି ଆଉ ଧୋଇକି କାଟି ଦେଇଛି। ଏବେ ମାନେ ଏବେ ଭଜାରେ ମୁଁ ପକାଇ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେବା, ତ ଘାଣ୍ଟି ଘାଣ୍ଟିକିରି ଦେଇଦେବା। ତାପରେ ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଭଲ ଭାବରେ ଘାଣ୍ଟୁ ଘାଣ୍ଟୁ ହେଇଗଲାଣି। ଏବେ ଆମର ଶାଗ ପ୍ରସ୍ତୁତ ହେଇଗଲାଣି। ତ ଏବେ ମୁଁ ଖାଇବାକୁ ବାଢ଼ିଦେଲି ଆଉ ମାମା ପାଇଁ, ଆମ ପାଇଁ, ଚୁଟକି ପାଇଁ, ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେଲି। ତ ଖାଇବାରେ ଆମର ହେଇଛି ଭାତ, ରାଗଚଣା ଆଉ ଶାଗ ଭଜା ଆଉ ଅଲଡ଼ି ଭଜା ହେଇଯାଇଛି। ଖାଇ ପକେଇଲୁ ପେଟେ। ତାପରେ ଆସିଲେ ଆମର ପାସ୍ତା, କୁରକୁରି ଆଉ ମକା ଚିପ୍ସ ସବୁ ପ୍ରକାରର ବିକ୍ରି ଆସୁଛି। ତ ସେଇଥିରୁ ମୁଁ କିଣିଦେଲି। ତ ଗୁପଚୁପ୍ ଟିକେ ଇଚ୍ଛା ଥିଲା ଆଉ ଏଇ ପକେଟ୍ ହେଲା 10 ଟଙ୍କା ନାଖେ, ସବୁ ପକେଟ୍ 10 ଟଙ୍କା ନାଖେ ସବୁ। ତ ପାମ୍ପଡ଼ ବି ଆସିଥିଲା, ତ ପାମ୍ପଡ଼ ଇଚ୍ଛା ନଥିଲା, ମୁଁ ସେଥିପାଇଁ କିଣିଲିନି। ତ ଚୁଟକି ପାଇଁ ଫିଙ୍ଗର ତ ସବୁବେଳେ ଦରକାର ଛୋଟ ପିଲା ଥିଲେ। ତ ମୁଁ ତା ପାଇଁ ଫିଙ୍ଗର 3 ପକେଟ୍ ଆଉ ମକା ଚିପ୍ସ ଆଉ ମାନେ ଗୁପଚୁପ୍ 2 ପକେଟ୍ ଏମିତି ସବୁ କିଣିଦେଲି। ତ ଆଉ ଗୋଟେ ଲାଭ ହେଲା କ'ଣ ନା 6 ପ୍ୟାକେଟ୍କୁ 50 ଟଙ୍କା ଦିଅନ୍ତି। ତ ମୁଁ 6 ପ୍ୟାକେଟ୍ କିଣିଦେଲି ଆଉ 50 ଟଙ୍କା ଦେଇଦେଲି, ତ 10 ଟଙ୍କାର ଲାଭ ହେଲା ନା। ତ ମୁଁ ଏଇଠି କିଣାକିଣି ସବୁ କରିଦେଲି। ଆଉ ମୁଁ ଏମିତି ସବୁ ଜିନିଷ ମାନେ ବାହାରକୁ ଧରିକି ଆସିଲେ ନା ମୋତେ କିଣିବାକୁ ବହୁତ ବହୁତ ପସନ୍ଦ ଲାଗେ ଆଉ ମୁଁ କିଣେ ବି ମଧ୍ୟ। ମାନେ ଏଇ ଜିନିଷ ସବୁ କିଣିବାକୁ ବହୁତ ଭଲ ଲାଗେ। ଆମେ ବି କିଣିଲେ ତାଙ୍କେମାନେ ବି ଉପକାରିତା ହେବେ, ତାଙ୍କର ବି ହାତ ଖର୍ଚ୍ଚ ବାହାରିବ ଆଉ କଷ୍ଟର ପାରିଶ୍ରମର ମାନେ ପରିଶ୍ରମର ମୂଲ୍ୟ ବି ମିଳିବ ତାଙ୍କୁ। ତ ଏମିତି ବି ମାନେ ଯାଇକି ଦୋକାନରୁ କିଣିବା ଅପେକ୍ଷା ଏମିତି ବି ଯେଉଁ ବୁଲୁଛନ୍ତି ବି ଆସିକିରି ମୁଣ୍ଡରେ ଧରିକି ବୁଲୁଛନ୍ତି, ତ କିଣନ୍ତୁ, ଏଥିରେ ବି ଲାଭ ଅଛି ବହୁତ। ତ ତାପରେ ଚୁଟକି ଆମର ଖେଳ ନିଶା ଲାଗିଛି ସେ ଭାଇଙ୍କ ଝିଅ ସହିତ ତାର ଦୁଇ ଜଣ ଯାକର ପଟିରେ ଗୁଡ଼େଇ ତୁଡ଼େଇ ହେଇକିରି ତାଙ୍କର ଖେଳ ଚାଲିଛି। ଖେଳା ଖେଳି ଭିତରେ ମାମା ଟିକେ ଚୁଟକିକୁ ଡରେଇ ଦେଲେ। ତ ବାଣକୁ ସିଏ ବହୁତ ଡରୁଛି, ଯାଇକି କେଉଁ କଣେ ବସିଛି ଦେଖନ୍ତୁ। ମାମା ମାଚିସରେ ବାଣ ଲଗେଇଦେଲେ। ସୁରୁସୁରିଆଟାକୁ ବି ବହୁତ ଡରୁଛି, ଡରି ଡରିକି ତା ଦିନ ପହଲାଣି। ଏବେ ଫାଇନାଲି ସବୁ କାମ ସରିଲା ପରେ ସେ ଶୋଇପଡ଼ିଲା। ତ ମମି ଭାବିକି ସେ ତକିଆ ପାଖରେ କେମିତି ଶୋଇଛି ଦେଖନ୍ତୁ, ସିଏ ପୁରା ନିଘୋଡ଼ ନିଦରେ ଶୋଇପଡ଼ିଲା। ସିଏ ଶୋଇଲେ ମୋର କାମ ଆରମ୍ଭ। ମୋର କାମ ଆରମ୍ଭ କ'ଣ, ମୁଁ ନା ଫାଇନାଲି ମାନେ ସିଲେଇ ଅଛି ବହୁତ, ମୁଁ ସିଲେଇ କରିବି ଏବେ। ତ ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବାନି, ସର୍ଟ ଭିଡ଼ିଓରେ ସାରିବା ମିନି ବ୍ଲଗ୍ରେ। ତ ବହୁତ ସିଲେଇ ଅଛି। ଆଉ ଭଲ ଲାଗିଥିଲେ ଆଜିର ବ୍ଲଗ୍ଟି ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାଇବାକୁ ଭୁଲିବେନି ଯେମିତି। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।